ମୁହୂର୍ତ୍ତ ଯାଏଁ ସଭିଏଁ ଅପେକ୍ଷା କରିଥିଲେ ମହାଗଠବନ୍ଧନ ଆସନ ବୁଝାମଣା ନେଇ କିଛି ସ୍ପଷ୍ଟ କରିବ, ହେଲେ ସେଭଳି କିଛି ହେଲାନି। ସମସ୍ତଙ୍କୁ ନିରାଶ କରି ବିହାର ଗଠବନ୍ଧନର ଦଳଗୁଡ଼ିକ ନିଜ ନିଜ ହିସାବରେ ପ୍ରାର୍ଥୀମାନଙ୍କୁ ନାମାଙ୍କନ ଭରାଇଦେଲେ। ସେପଟେ ଯେଉଁ ମୁକେଶ ସାହାନୀଙ୍କୁ ତେଜସ୍ୱୀ ଏବଂ ରାହୁଲ ମୁଣ୍ଡରେ ବସାଇଥିଲେ, ଶେଷ ମୁହୂର୍ତ୍ତରେ ସେ ନିର୍ବାଚନ ଲଢ଼ିବାରୁ ମନା କରିଦେଲେ। ନିର୍ବାଚନ ତ ଲଢ଼ିବେନି, ହେଲେ ବାବୁ ସାହାନୀଙ୍କ ମନ ଡେପୁଟି ସିଏମ୍ ଚୌକି ଉପରେ। ଦେଖିବା ଏ ରିପୋର୍ଟ।
ଡେଡଲାଇନ୍ ସରିଲା, ହେଲେ ଅଫିସିଆଲ ଘୋଷଣା ହେଲା ନାହିଁ। ବିହାର ରାଜନୀତିରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଏମିତି କିଛି ଘଟଣା। ଏଇନେ କରିବେ, ଆଉ କିଛି ସମୟ ପରେ ଘୋଷଣା ହେବ, ଏମିତି କହି କହି ଅବଧି ସରିଗଲା, ହେଲେ ମହାଗଠବନ୍ଧନର ଆସନ ବୁଝାମଣା ହୋଇପାରିଲା ନାହିଁ। ରାଜନୈତିକ ମହଲରେ ଯାହା ବି ଚର୍ଚ୍ଚା ହେଉ, ମେଣ୍ଟର ନେତାଏ ଯାହା ବି ସ୍ପଷ୍ଟୀକରଣ ରଖନ୍ତୁ, ଗୋଟିଏ କଥା ଜଳଜଳ ହୋଇ ଦେଖାଯାଉଛି, ତାହା ହେଉଛି ବିହାର ମହାଗଠବନ୍ଧନରେ ରହୁନାହିଁ ତାଳମେଳ।
बंटवारा हो चुका है यहाँ पर के अंदर। वो राजनीति का ये तो व्यूह रचना हमारी है, आजकल में हो जाएगा, क्यों चिंता करते हैं?
महागठबंधन में टूट हो सकती है क्या? मुकेश सहनी नाराज चल रहे हैं।
न कोई नाराज नहीं, सब ठीक हो जाएंगे, ठीक हो गए हैं, कोई दिक्कत नहीं है। महागठबंधन अपना काम करे, इंडिया गठबंधन अपना काम कर रहा है, आराम से चुनाव स्मूथली लड़ा जाएगा।
कहीं से चुनाव लड़िएगा कि नहीं?
नहीं, इस बार चुनाव नहीं लड़ना है और हमारा उद्देश्य है कि बिहार में हमारी सरकार बने।
ଯେଉଁ ଭିଆଇପି ମୁଖ୍ୟ ମୁକେଶ ସାହାନୀଙ୍କୁ ରାହୁଲ ଏବଂ ତେଜସ୍ୱୀ ମୁଣ୍ଡରେ ବସାଇଥିଲେ, ସେହି ମୁକେଶ ସାହାନୀ ନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ କରିଛନ୍ତି। ରାଜ୍ୟସଭା ଯିବା ନେଇ ମନା କରିବା ସହ ଉପମୁଖ୍ୟମନ୍ତ୍ରୀ ହେବା ନେଇ କହିଛନ୍ତି ମୁକେଶ। ତାଙ୍କ ଦଳ ଲଗାତାର ଅଧିକ ଆସନ ଦାବି କରୁଥିଲା।
इस बार चुनाव नहीं लड़ना है और हमारा उद्देश्य है कि बिहार में हमारी सरकार बने और 243 सीट पर जाके प्रचार करें और जिस मैक्सिमम सीट कैसे जीता जाए, इसके लिए मेरा संघर्ष रहेगा। इस बार मैं चुनाव नहीं लड़ रहा।
ଶେଷରେ ଭିଆଇପିକୁ 15ଟି ଆସନରେ ସନ୍ତୁଷ୍ଟ କଲେ ତେଜସ୍ୱୀ ଏବଂ ରାହୁଲ। କିନ୍ତୁ କଂଗ୍ରେସ, ଆରଜେଡି ଏବଂ ବାମ ଦଳ ଭିତରେ ହୋଇପାରିଲା ନାହିଁ ସହମତି। ସେପଟେ ବିଭିନ୍ନ ଆସନରେ ତିନୋଟି ଯାକ ଦଳର ପ୍ରାର୍ଥୀ କରିଛନ୍ତି ନମିନେସନ, ଯାହା ମହାଗଠବନ୍ଧନରେ ମହାଫାଟ ନେଇ ସଂକେତ ଦେଉଛି, ଯାହାକୁ ନେଇ କଟାକ୍ଷ କରୁଛନ୍ତି ଏନଡିଏ ନେତା।
पे महागठबंधन कहीं ना कहीं दलदल में फंसा हुआ नजर आ रहा है और हमको लगता है कि आधा चुनाव तो एनडीए ऐसे ही जीत गया, क्योंकि महागठबंधन अभी भी क्लैरिटी के साथ चुनावी मैदान में वो नहीं उतर पाए और ये बस दर्शाता है कि जो अपने गठबंधन के भीतर ही मामलों को नहीं सॉर्ट कर पा रहा है, वो बिहार की बातों को कहाँ से रखेगा। आज जब हम लोग चुनाव शुरू कर दिए हैं तो ये बहुत ज़रूरी था कि हम लोग पॉलिसीज़ पे चर्चा करते, विचारधारा पे चर्चा करते या हम लोग कैंपेन में बिहार को कैसे आगे बढ़ाया जाए इसकी बात करते।
ଗୁରୁବାର ରାତିରେ କଂଗ୍ରେସ 48 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା। ଏହାପରେ ଆଶା କରାଯାଉଥିଲା ଯେ ମହାଗଠବନ୍ଧନ ଆସନ ବୁଝାମଣା ନେଇ ଚିତ୍ର ସ୍ପଷ୍ଟ କରିବ, ହେଲେ ସେଭଳି କିଛି ହେଲା ନାହିଁ। ବରଂ ଶେଷ ଦିନରେ ଅର୍ଥାତ୍ ଶୁକ୍ରବାର ବିଭିନ୍ନ ଦଳର ନେତାମାନେ ସିଧାସଳଖ ଯାଇ ନାମାଙ୍କନ ଭରିବାରେ ଲାଗିଲେ। ଚାହୁଁ ଚାହୁଁ ସନ୍ଧ୍ୟା ହୋଇଗଲା, ଡେଡଲାଇନ୍ ବି ପାର କରିଗଲା, ହେଲେ ମହାଗଠବନ୍ଧନର ଆସନ ବୁଝାମଣା ଘୋଷଣା ହୋଇପାରିଲା ନାହିଁ। ଏଥର ବିହାର ନିର୍ବାଚନ ସରପ୍ରାଇଜ୍ ପରେ ସରପ୍ରାଇଜ୍ ଦେବାରେ ଲାଗିଛି, ହେଲେ ମହାଗଠବନ୍ଧନ ଆସନ ବୁଝାମଣା ଘୋଷଣା ନକରି କିଛି ଗୋଟିଏ ବଡ଼ ସରପ୍ରାଇଜ୍ ଦେବାକୁ ଯାଉଛି କି? ରାଜନୈତିକ ମହଲରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। Bureau report, News 18 Odia.